ନମସ୍କାର ସାଙ୍ଗମାନେ, ପୁନର୍ବାର ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଯେତେବେଳେ ଆପଣ ଏକ ନୂଆ ସ୍ମାର୍ଟଫୋନ୍ କିଣିବା ପାଇଁ ଭାବୁଛନ୍ତି, ସେତେବେଳେ ନିଶ୍ଚୟ ଦ୍ୱନ୍ଦ୍ୱରେ ପଡ଼ୁଥିବେ, କେଉଁ ଫୋନ୍ କିଣିବେ, କେଉଁଟି ଆପଣଙ୍କ ପାଇଁ ପରଫେକ୍ଟ ହେବ। ତେଣୁ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି ଆପଣଙ୍କ ୟୁଜେସ୍ ଅନୁସାରେ 20,000 ଟଙ୍କା ମଧ୍ୟରେ ସବୁଠୁ ବେଷ୍ଟ ପାଞ୍ଚଟି ସ୍ମାର୍ଟଫୋନ୍। ମୁଁ ଆପଣଙ୍କ ବ୍ୟବହାର ଅନୁଯାୟୀ ଫୋନ୍ ଗୁଡ଼ିକ ଡିଭାଇଡ଼ କରିଛି, ଯେମିତିକି ଯଦି ଆପଣ ଗେମିଂ ଲଭର ଅଟନ୍ତି, ତେବେ କେଉଁ ଫୋନ୍ ଆପଣଙ୍କ ପାଇଁ ଠିକ୍ ରହିବ। ଯଦି ଆପଣ ଫଟୋଗ୍ରାଫି ଲଭର, ତେବେ କେଉଁ ଫୋନ୍ ନେବେ। ଯଦି ଡେଲି ୟୁଜେସ୍, ବାଲାନ୍ସ ପରଫର୍ମାନ୍ସ କିମ୍ବା ବେଷ୍ଟ ଭ୍ୟାଲୁ ଫୋନ୍, ତେବେ କେଉଁ ଫୋନ୍ ଆପଣଙ୍କ ପାଇଁ ଠିକ୍ ରହିବ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଯଦି ଆପଣ ଡ୍ୟୁରାବିଲିଟି ଓ ମଲ୍ଟିମିଡ଼ିଆର ଲଭର ଅଟନ୍ତି, ତେବେ ଏହି ଫୋନ୍ ଆପଣଙ୍କ ପାଇଁ ପରଫେକ୍ଟ ଚଏସ୍ ହେବ। ଆସନ୍ତୁ ଦେଖିବା ପୋକୋ X7 ବିଷୟରେ। ଏହି ଫୋନ୍ର ଡିସପ୍ଲେ ଓ ଡ୍ୟୁରାବିଲିଟି ଦୁଇଟି ଜବରଦସ୍ତ ଅଟେ, କାହିଁକି ଏଠାରେ ଦିଆଯାଇଛି 6.67 ଇଞ୍ଚର କର୍ଭ ଆମୋଲେଡ୍ ଡିସପ୍ଲେ ଓ ପ୍ରୋଟେକ୍ସନ୍ ପାଇଁ ଗୋରିଲା ଗ୍ଲାସ୍ ଦିଆଯାଇଛି। ପରଫର୍ମାନ୍ସର କଥା କହିବାକୁ ଗଲେ ଏଠାରେ ଅଛି ମିଡ଼ିଆଟେକ୍ ଡାଇମେନସିଟି 7300 ପ୍ରୋସେସର, ଯାହା 4 nm fabrication ଉପରେ ବେସ୍ଡ ରହିଛି। ଏହି ପ୍ରୋସେସର ମାନେ ଫାଷ୍ଟ ପରଫର୍ମାନ୍ସ ଓ ପାୱାର ଏଫିସିଏନ୍ସି ଦେବ। ଏହି ଫୋନ୍ IP68, IP69 rating ସହିତ ଆସୁଛି, ତେଣୁ ପାଣି, ଧୂଳି ଓ ମାଟିରୁ ସୁରକ୍ଷିତ ରହିବ। କ୍ୟାମେରା କଥା କହିବାକୁ ଗଲେ ବ୍ୟାକ୍ ସାଇଡ଼୍ରେ 50 ମେଗାପିକ୍ସେଲ ପ୍ଲସ୍ 8 ମେଗାପିକ୍ସେଲର କ୍ୟାମେରା ସେଟଅପ୍ ଦିଆଯାଇଛି। ଫ୍ରଣ୍ଟରେ 20 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ମିଳିବ। 8 GB RAM ସହିତ 256 ଜିବିର ଷ୍ଟୋରେଜ୍ ଦେଖିବା ପାଇଁ ମିଳିବ। 5110 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି ଆଉ 45 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ବି ଦିଆଯାଇଛି। ଏହାର ପ୍ରାଇସ୍ ମାତ୍ର ₹17,999। ଏହି ଫୋନ୍ ଡ୍ୟୁରାବିଲିଟି, ଡିସପ୍ଲେ, ପରଫର୍ମାନ୍ସ ସବୁଥିରେ ପୋକୋ X7 top ପରଫର୍ମର ଅଟେ। ଆପଣ ଏହି ଫୋନ୍କୁ କନସିଡର କରିପାରିବେ 20,000 ଭିତରେ। ଯଦି ଆପଣଙ୍କୁ ଦରକାର ଏକ light weight, pocket friendly, stylish looking smartphone ଓ ଆପଣ ଏକ ଫଟୋଗ୍ରାଫ ଲଭର ଅଟନ୍ତି, ତେବେ ମୋଟୋରୋଲା ଏଜ୍ 50 ନିଓ ଆପଣଙ୍କ ପାଇଁ ପରଫେକ୍ଟ ଚଏସ୍ ହେବ। ଏଥିରେ ଆପଣଙ୍କୁ ମିଳିବ 6.4 ଇଞ୍ଚର 1.5K resolution super AMOLED display ଏବଂ 120 ହର୍ଜର ରିଫ୍ରେଶ୍ ରେଟ୍, ଯାହା ଦେଉଛି ଏକ ସ୍ମୁଥ୍ ସ୍କ୍ରଲିଂ ଏକ୍ସପିରିଏନ୍ସ। ମିଡ଼ିଆଟେକ୍ ଡାଇମେନସିଟି 7300 ପ୍ରୋସେସର ମିଳିବ, ତା ସହ IP68 water ଏବଂ ଡଷ୍ଟ ରେଜିଷ୍ଟାନ୍ସ ବି ମିଳିବ। 8 GB RAM, 128 GB storage ଦିଆଯାଇଛି। କ୍ୟାମେରାରେ ଦେଖିବାକୁ ଗଲେ ବ୍ୟାକ୍ରେ ଆପଣଙ୍କୁ ତ୍ରିପୁଲ କ୍ୟାମେରା ସେଟଅପ୍ ଦେଖିବା ପାଇଁ ମିଳିବ। ଗୋଟେ ହେଉଛି 50 ମେଗାପିକ୍ସେଲ, 13 ମେଗାପିକ୍ସେଲ ଏବଂ 10 ମେଗାପିକ୍ସେଲର। ଫ୍ରଣ୍ଟରେ ଆପଣଙ୍କୁ 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦେଖିବା ପାଇଁ ମିଳିବ, ଯାହା ଫଟୋଗ୍ରାଫି ଲଭର୍ସ ପାଇଁ ଏକ ଜବରଦସ୍ତ ଅନୁଭୂତି ଦେବ। ଏହି ଫୋନ୍ରେ ଲାଇଟ୍ ୱେଟ୍ ଥିବାର କାରଣ ହେଉଛି ବ୍ୟାଟେରୀ କିଛି କମ୍ ଅଛି। ଏଥିରେ ଆପଣଙ୍କୁ 4310ର ବ୍ୟାଟେରୀ ଦିଆଯାଇଛି, ତାହା ସହ 68 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ବି ମିଳିବ। ଆଣ୍ଡ୍ରଏଡ଼୍ 14 ସହିତ ଏହା ଆସୁଛି ଏବଂ 5 ବର୍ଷ ପର୍ଯ୍ୟନ୍ତ ଏ ସିକ୍ୟୁରିଟି ଅପଡ଼େଟ୍ ଦେବ। ଫୋନ୍ର ପ୍ରାଇସ୍ ରହିଛି ₹19,999। ଫଟୋଗ୍ରାଫର ଓ ଡିଜାଇନ୍ସ ଲଭର ପାଇଁ ଏହି ଫୋନ୍ ଡେଫିନେଟଲି କନସିଡର କରିବେ। ଯଦି ଆପଣ ଗୋଟିଏ ଟ୍ରୁ ଗେମିଂ ଲଭର ଅଛନ୍ତି, ତେବେ ଏହି ଫୋନ୍ ଆପଣ ଅବଶ୍ୟ ଭାବେ କନସିଡର କରିପାରିବେ, କାହିଁକିନା ଏହି ଫୋନ୍ ହେଉଛି ବ୍ୟାଟେରୀ ଚାମ୍ପିୟନ। ଆସନ୍ତୁ ଜାଣିବା iQOO Z10 gaming edition ବିଷୟରେ, ଏକ ସ୍ପେଶାଲ ଗେମିଂ ଫୋନ୍ ଭିଭୋର ତରଫରୁ। ଏଥିରେ ଆପଣଙ୍କୁ ମିଳିବ 6.7 inch full HD+ AMOLED display, ତାହା ସହ 120 ହର୍ଜର ରିଫ୍ରେଶ୍ ରେଟ୍, ସୁପର ସ୍ମୁଥ୍ ଆଉ ସ୍କ୍ରୋଲିଂ ପାଇଁ ବେଷ୍ଟ। ସ୍ନାପଡ୍ରାଗନ୍ 7s generation 2 processor ଦିଆଯାଇଛି। IP65 rating ଅଛି, ଯାହାକି ମାଟି ଆଉ ଧୂଳିରୁ ପ୍ରୋଟେକ୍ସନ୍ ଦେବ। ଏଥିରେ 8 GB RAM, 128 ଜିବିର ଇଣ୍ଟରନାଲ୍ ଷ୍ଟୋରେଜ୍ ଦିଆଯାଇଛି। ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ 50 ମେଗାପିକ୍ସେଲ ଆଉ 2 ମେଗାପିକ୍ସେଲର ଡୁଆଲ୍ କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ। ଫ୍ରଣ୍ଟରେ 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦେଖିବା ପାଇଁ ମିଳିବ। 7300 ଏମ୍ଏଏଚ୍ ବ୍ୟାଟେରୀ ମିଳିବ, ଯାହାକି ଲଙ୍ଗ୍ ଗେମିଂ ସେସନ୍ ପାଇଁ ପରଫେକ୍ଟ ଅଟେ। 90 ୱାଟ୍ର ଫ୍ଲାସ୍ ଚାର୍ଜ ସପୋର୍ଟ ମିଳୁଛି, ଯାହାକି କିଛି ମିନିଟ୍ରେ ଫୋନ୍କୁ ଫୁଲ୍ ଚାର୍ଜ କରିଦେବ। ଏଥିରେ କିଛି ଗେମିଂ ଫିଚର୍ସ ଦିଆଯାଇଛି, ଯେମିତିକି ultra game mode, AI game voice changer, 4D game vibration। ଏହି ଫୋନ୍ ଆଣ୍ଡ୍ରଏଡ଼୍ 15 ଉପରେ ବେସ୍ଡ ରହିଛି। ଏହି ଫୋନ୍ର ପ୍ରାଇସ୍ ହେଉଛି ₹19,999। ଯଦି ଆପଣ ପାୱାରଫୁଲ୍ ଗେମିଂ ଏବଂ ମଲ୍ଟିମିଡ଼ିଆ ଫୋନ୍ 20,000 ବଜେଟ୍ ଭିତରେ ଖୋଜୁଛନ୍ତି, ତେବେ iQOO Z10 definitely consider କରିପାରିବେ। ଯଦି ଆପଣ ଖୋଜୁଛନ୍ତି ଗୋଟିଏ ୟୁନିକ୍ ଲୁକ୍, ମଡୁଲାର ଡିଜାଇନ୍ ଓ ଇଣ୍ଡଷ୍ଟ୍ରିଆଲ ପ୍ରିମିୟମ୍ ଫିନିଶ୍ ଥିବା ଫୋନ୍, ତେବେ ଆପଣଙ୍କ ପାଇଁ ପରଫେକ୍ଟ ଚଏସ୍ ହେବ ରିସେଣ୍ଟଲି ଲଞ୍ଚ CMF Phone 2 Pro। ଏଥିରେ ଆପଣ ପାଇବେ modular design, back side customization କରିପାରିବେ, ପ୍ରିମିୟମ୍ ଇଣ୍ଡଷ୍ଟ୍ରିଆଲ ଲୁକ୍ ମିଳିବ, ୟୁନିକ୍ CMF phone UI, ତାହା ସହ କୁଲ୍ ୱିଜେଟ୍ସ ଏବଂ animation। 6.7 inch full HD+ AMOLED display ଦିଆଯାଇଛି, ତାହା ସହ 120 ହର୍ଜର ରିଫ୍ରେଶ୍ ରେଟ୍, ଯାହା ସ୍ମୁଥ୍ ସ୍କ୍ରୋଲିଂ ପାଇଁ। ମିଡ଼ିଆଟେକ୍ ଡାଇମେନସିଟି ପ୍ରୋସେସର ଦିଆଯାଇଛି ଏବଂ 8 GB RAM, 128 ଜିବିର ଷ୍ଟୋରେଜ୍ ଦିଆଯାଇଛି। ବ୍ୟାକ୍ରେ ଆପଣଙ୍କୁ ତ୍ରିପୁଲ କ୍ୟାମେରା ସେଟଅପ୍ ମିଳିବ, ଯାହାକି 50 ମେଗାପିକ୍ସେଲ ପ୍ଲସ୍ 50 ମେଗାପିକ୍ସେଲ ପ୍ଲସ୍ 8 ମେଗାପିକ୍ସେଲ ରହିଛି। ଫ୍ରଣ୍ଟରେ 16 ମେଗାପିକ୍ସେଲର କ୍ୟାମେରା ଦିଆଯାଇଛି, ଯାହାକି ସାର୍ପ ଏବଂ କ୍ଲିୟର ସେଲ୍ଫିଜ୍ ପାଇଁ। 5000 ଏମ୍ଏଏଚ୍ ବ୍ୟାଟେରୀ ମିଳିବ, ତାହା ସହ 33 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ବି ମିଳିବ। ନଥିଙ୍ଗ ଅପରେଟିଂ ସିଷ୍ଟମ୍ 3.2 ଭର୍ସନ୍ ଦିଆଯାଇଛି।
ଏହି ଫୋନ୍ର ପ୍ରାଇସ୍ ରହିଛି ₹16,999। ଯଦି ଆପଣ ୟୁନିକ୍ ଡିଜାଇନ୍ ଓ କ୍ଲିନ୍ ୟୁଆଇ ଏକ୍ସପିରିଏନ୍ସ ଖୋଜୁଛନ୍ତି, ତେବେ CMF phone 2 pro ଆପଣଙ୍କ ପାଇଁ ଏକ ପରଫେକ୍ଟ ଚଏସ୍ ହେବ। ଯଦି ଆପଣ ଖୋଜୁଛନ୍ତି ଗୋଟିଏ ଅଲରାଉଣ୍ଡର ସ୍ମାର୍ଟଫୋନ୍, ଯେଉଁଥିରେ ପରଫର୍ମାନ୍ସ, ଡିସପ୍ଲେ, ବ୍ୟାଟେରୀ, କ୍ୟାମେରା ସବୁକିଛି ଥିବ, ତେବେ ୱାନ୍ପ୍ଲସ୍ ନୋର୍ଡ CE 4 ହେଉଛି ଆପଣଙ୍କ ପାଇଁ ପରଫେକ୍ଟ ଚଏସ୍। ଏଥିରେ 6.7 ଇଞ୍ଚର ଫୁଲ୍ HD+ AMOLED display ଦିଆଯାଇଛି, 120 ହର୍ଜର ରିଫ୍ରେଶ୍ ରେଟ୍, ସ୍ମୁଥ୍ ୟୁଆଇ ଆଉ ସ୍କ୍ରୋଲିଂ ଏକ୍ସପିରିଏନ୍ସ ପାଇଁ। ସ୍ନାପଡ୍ରାଗନ୍ 7 ଜେନେରେସନ୍ 3 ପ୍ରୋସେସର ଦିଆଯାଇଛି। 8 GB RAM, 128 GB storage ଦେଖିବା ପାଇଁ ମିଳିବ। ବ୍ୟାକ୍ରେ 50 ମେଗାପିକ୍ସେଲ ପ୍ଲସ୍ 8 ମେଗାପିକ୍ସେଲର ଡୁଆଲ୍ କ୍ୟାମେରା ମିଳିବ। ଫ୍ରଣ୍ଟରେ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ମିଳିବ। 5500 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି। ତାହା ସହ 100 ୱାଟ୍ର ଫ୍ଲାସ୍ ଚାର୍ଜ ସପୋର୍ଟ ମିଳିବ, ଯାହାକି କିଛି ମିନିଟ୍ରେ ଫୋନ୍କୁ ଫୁଲ୍ ଚାର୍ଜ କମ୍ପ୍ଲିଟ୍ କରିଦେବ। ଏଥିରେ ଅକ୍ସିଜେନ୍ ଅପରେଟିଂ ସିଷ୍ଟମ୍ ଦିଆଯାଇଛି, ଯାହାକି କ୍ଲିନ୍ ୟୁଆଇ, ସ୍ମୁଥ୍ ଆନିମେସନ୍ ଏବଂ ରେଗୁଲାର ଅପଡେଟ୍ସ ପାଇଁ। ଏହି ଫୋନ୍ର ପ୍ରାଇସ୍ ରହିଛି ₹20,999। ତେବେ ସାଙ୍ଗମାନେ, ଏ ହେଲା ଆଜିର ଟପ୍ 5 ସ୍ମାର୍ଟଫୋନ୍ 20,000 ଭିତରେ, ଆପଣଙ୍କ ୟୁଜେସ୍ ହିସାବରେ, ଯେମିତିକି ଗେମିଂ, ଫଟୋଗ୍ରାଫି, ବ୍ୟାଟେରୀ, ଡିଜାଇନ୍। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଇ ପାଞ୍ଚଟି ଫୋନ୍ ଭିତରୁ ଯେକୌଣସି ଗୋଟେ ଫୋନ୍ ଆପଣ ଚୁଜ୍ କରିପାରିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫେଭରାଇଟ୍ ଫୋନ୍ କେଉଁଟା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।